ଏବେ ଆମେ ଆସିକି ପହଞ୍ଚିଗଲୁଣି ତିରୁତାନି ବସଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ, ସାଙ୍ଗଟା ବି ସେପଟୁ ଆଇଲାଣି। ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡଟା କେମିତିକା। ବସଷ୍ଟାଣ୍ଡଟା ଗୋଟେ ବଢ଼ିଆ ଡିଜାଇନର ହେଇଛି। ଆଉ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେଣି ସେ ମନ୍ଦିର ପାଖରେ। ପଛପଟ, ଏଇଠୁ ପଛପଟଟା ମସ୍ତ ଲାଗୁଛି। ଚାରି ଦର୍ଶନ କରିକି ବାହାରିକି ଆସିଲୁ ଏବେ। ଆଉ ଠାକୁରଙ୍କ ଆଉ ଏମିତି ପ୍ରସାଦ ଆମକୁ ମିଳିଲା। ଏଇଟା ହେଉଛି, ଦେଖନ୍ତୁ ଦେଖନ୍ତୁ, ମାନେ କେତେ ହାର ସବୁ ଦୋକାନରେ। ଏପଟେ କେତେ ଖେଳନା ଦୋକାନ ସବୁ ଅଛି। ମାନେ ମନ୍ଦିର ବାହାରେ ଦୋକାନ ଗୁଡ଼ାକ ପୁରା ଖାଲି, କେହି ନାହାନ୍ତି ଦୋକାନରେ। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମାନେ ଭିଡ଼ିଓଟା ଷ୍ଟାର୍ଟ କରାହେଲା ବସ୍ରୁ, କାହିଁକିନା ଆଜି ଆମେ ଟ୍ରାଭେଲିଂ କରୁଛୁ, ଯାଉଛୁ ତିରୁତାନି, ମାନେ ଗୋଟେ ମୁରୁଗାନ ଟେମ୍ପଲ୍ ଅଛି, ତ ସେଠି ଯାଉଛୁ ବୁଲିବା ପାଇଁ। ଏମିତି ବାବା ମା ଆସିଥିଲେ, ତ ସେମାନଙ୍କୁ ମୁଁ ନେଇକି ଯାଉଛି ବୁଲେଇବା ପାଇଁ। ଆଉ ବାହାରିକି ତ ଆସିଲେଣି ସେପଟେ। ମାନେ ଆମେ ଆସିଥିଲୁ ଶ୍ରୀପରମଦୂର, ଆସିଲୁ ଶ୍ରୀପରମଦୂରରୁ ପୁଣି ଗୋଟେ ବସ୍ ଚେଞ୍ଜ କରିକି ଆସିଲୁ ଆମର କାଞ୍ଚିପୁରମ୍। ପୁଣି କାଞ୍ଚିପୁରମରୁ ଗୋଟେ ବସ୍ ଧରିକି ଯାଉଛୁ ତିରୁତାନି। ଯାଇକି ଆମେ ତିରୁତାନିରେ ପହଞ୍ଚିବୁ ଏବେ। ଆଉ ସେଠି ମାନେ ମୁରୁଗାନ ଟେମ୍ପଲ୍ ଅଛି, ତ ସେଠି ଟେମ୍ପଲ୍ ବୁଲିବୁ। ଆଉ ଏଠି ଲାଗିବ ଦେଖାଉଛି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଲାଗିବ ଦେଖାଉଛି। ଆଉ ଯାଇକି ପହଞ୍ଚେ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ପାଖାପାଖି ଗୋଟେ ଘଣ୍ଟା ଆମେ ବସିଲୁଣି ବସ୍ରେ। ଆଉ ଦେଖାଉଛି ଏବେ ବି 20 କିଲୋମିଟର ପାଖାପାଖି। ତ ଦେଖାଯାଉ କେତେବେଳେ ପହଞ୍ଚୁଛେ। ଏମିତି ସମସ୍ତେ ଆସିଛନ୍ତି, ବାବା ମା ହେକା ଦେଖିପାରୁଥିବେ, ସେମାନେ ବସିଛନ୍ତି ବସ୍ରେ। ଆଉ ଯାଉଛୁ ଗୋଟେ ମନ୍ଦିର। ମନ୍ଦିରଟାକୁ ମୁଁ ବି କେବେ ବି ଆସିନି। ଆମେ ମାନେ ବାହାରିକି ଆସିଛୁ 5ଟାରୁ, 5ଟାରୁ ବାହାରିକି ଆସିଲୁଣି। ଆଉ ଯାଇକି ଏବେ ଆସିକି ପହଞ୍ଚ, ଟାଇମ୍ ହେଲାଣି ନାହିଁ, ମାନେ 9:30 ହେଲାଣି। ଆଉ ଯାଇକି ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି 10ଟା ହେଇଯିବ। ପୁଣି ବୁଲାବୁଲି ସାରିକି ପୁଣି ରିଟର୍ଣ୍ଣ ଆସିବୁ। ଦେଖିବା କେଉଁଥିରେ ଆସିବା, ଭାବୁଛେ ତ ଟ୍ରେନ୍ରେ ପଳେଇ ଆସିବା ବୋଲି। ଦେଖାଯାଉ କ'ଣ ମିଳୁଛି। ଆଉ ଯାଇକି ପହଞ୍ଚେ, ଆପଣମାନଙ୍କୁ ଦେଖାଉଛି ସେଠି କେମିତିକା ମନ୍ଦିରଟା ଆଉ କ'ଣ କ'ଣ ଖାଇବା ପିଇବା ମିଳୁଛି ସେଠି। ଆମେ କିଛି ଖାଇନୁ, ଭୋକ ଲାଗିଲାଣି ନାହିଁ, ଜଲ୍ଦି ଟିକେ ହାଲକା ଖାଇଦେଇକି ପଳେଇ ଆସିଥିଲୁ। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପହଞ୍ଚିବା ପାଖାପାଖି ହେଲେଣି, ଆଉ 8 କିଲୋମିଟର ଦେଖାଉଛି। ବସ୍ଟା ଚାଲିଛି ଏବେ। ଦେଖିବେ, ବସ୍ ଭିତରେ ପୁରା ମାନେ ଖାଲି ହେଇଗଲାଣି, ଆଉ ବସ୍ରେ ବେଶୀ ଭିଡ଼ ନାହିଁ। କିନ୍ତୁ ଏ ବସ୍ଟା ଯିବ ତିରୁପତି। ଆମେ ବସ୍ଠୁ ଆମେ ତିରୁତାନିରେ ଓହ୍ଲେଇଯିବୁ। ଆଉ ଦେଖିପାରୁଥିବେ, ଆମେ ଟିକେ ଖାଇ ବି ନେଲୁ ବସିକି, ଭୋକ ଲାଗିଯାଇଥିଲା ତ ବହୁତ ସକାଳୁ ସକାଳୁ ବାହାରିକି ଆସିଥିଲୁ, କିଛି ଖାଇନଥିଲୁ ଠିକ୍ସେ। ଆଉ ଟିକେ ହାଲକା ଫୁଲକା ଖାଇନେଲୁ। ଆଉ ଏବେ ଯାଇକି ପହଞ୍ଚେ, ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଆଉ 7 କିଲୋମିଟର ଖଣ୍ଡେ ଅଛି। ସାଙ୍ଗଟା ଜଣେ ଆସିବ କହୁଛି, ଦେଖାଯାଉ ସିଏ ଆସୁଛି କି କ'ଣ, ଆଉ ଦେଖେଇବି। ଆଉ ସେଠି ପହଞ୍ଚେ, ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବସ୍ଟା ବି ପୁରା ଖାଲି ହେଇଗଲାଣି, କେହି ନାହାନ୍ତି ଆଉ। ତ ଚାଲନ୍ତୁ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ତିରୁତାନି ବସଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ, ସାଙ୍ଗଟା ବି ସେ ସେପଟୁ ଆଇଲାଣି। ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡଟା କେମିତିକା। ବସଷ୍ଟାଣ୍ଡଟା ଗୋଟେ ବଢ଼ିଆ ଡିଜାଇନର ହେଇଛି। ଏଇ ଆସିଲାଣି ମୋ ସାଙ୍ଗ ଆଉ ଭାସ୍କର। ଆଉ ଆମେ ବସ୍ରେ ବସିକି ବସ୍ରୁ ଓହ୍ଲିଲା ପରେ ସାଙ୍ଗଟା ଆସିଥିଲା, ସେ ତାର କଥାବାର୍ତ୍ତା ହେଇକି ଅଟୋଟା ଧରେଇଦେଲେ। ଆଉ ଅଟୋଟା ଆମେ ଧରି ନେଇଛୁ, ଅଟୋ ଧରିକି ଯାଉଛୁ ଆଉ ସେ ମାନେ ମନ୍ଦିରକୁ। ଆଉ ମୋ ସାଙ୍ଗଟା ବି ପଛରେ ଆସୁଛି, ସେ ବାଇକ୍ରେ ଆସୁଛି। ଆଉ ଆମକୁ ଦର୍ଶନ ଫର୍ଶନ କରିକି ଏଇ ଅଟୋରେ ଆମକୁ ରିଟର୍ଣ୍ଣ କରିଦେବ, ଛାଡ଼ିଦେବ ସେଠି। 300 ଟଙ୍କା ଟୋଟାଲ୍ ନେବ ଆଉ ଅଟୋ ବାଲାଟା। ହଁ ହଉ, ସେ କିଛି ନାହିଁ, ଯାଇକି ବୁଲି ବୁଲାକି ପଳେଇ ଆସିବା। ଜଲ୍ଦି ଜଲ୍ଦି କାମ ଗୁଡ଼ା ହେଇଯିବ, ନହେଲେ ପୁଣି ଲେଟ୍ ହେବ। ତ ଚାଲନ୍ତୁ ଦେଖିବା କେତେ ଦୂର ରାସ୍ତାଟା। ଏ ମନ୍ଦିର ଗେଟ୍ ଦେଖାଗଲା ଏଇଟା। ତ ଏଇଠୁ ବୋଧେ ପାହାଡ଼ ଉପରକୁ ଯିବ ବୋଧେ। ଆଉ ମାନେ ଆକ୍ଚୁଆଲି ଆମେ ଦେଖିଥିଲୁ ୟୁଟ୍ୟୁବ୍ ଭିଡ଼ିଓରେ ପାହାଡ଼ ଉପରେ ମନ୍ଦିରଟା, ତ ସେଇଭଳିଆ ଯିବ କି କ'ଣ ପାହାଡ଼ ଉପରକୁ, ସେଥିପାଇଁ। କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ରାସ୍ତା ଗୁଡ଼ାକ ସବୁ ଦେଖିପାରୁଥିବେ। ଦେଖିପାରୁଥିବେ ପାହାଡ଼ଟା ଦେଖାଯାଉଛି କେମିତିକା।
ପାହାଡ଼ ଉପରେ ମନ୍ଦିରଟା ହେଇଥିବ କି କ'ଣ ଭାବୁଛି ଆଉ।
ପାଣି ଆଣିକି ଘର କରୁଛି।
ରାସ୍ତାଟା ବଢ଼ିଆ ହେଇଛି, ମାନେ ପାହାଡ଼ ଉପରକୁ ଯାଉଛି ନା, ପାହାଡ଼ ଉପରକୁ ଗଲା ଭଳିଆ ତ ଏଇଟା ବଢ଼ିଆ ଲାଗୁଛି ରାସ୍ତାଟା। ଦେଖିବ ଗୋଟେ ପାହାଡ଼ ସାଇଡ଼ର ରାସ୍ତାଟା ହେଇଛି। ଗରମ କିନ୍ତୁ ଅଛି, ଖରା ପ୍ରବଳ ହେଇଛି, ଗରମ ଅଛି। ଆଉ ଯାଉଛୁ, ପହଞ୍ଚେ ମନ୍ଦିରରେ, ପହଞ୍ଚିଲା ପରେ ଦେଖାଉଛି ଆଉ ମନ୍ଦିର କେମିତି କ'ଣ ଲାଗୁଛି। ଦେଖାଗଲାଣି ନା କ'ଣ ଟିକେ ଟିକେ ହାଲକା ହାଲକା ମନ୍ଦିରଟା। ତ ଏବେ ଆମେ ଆସି ପହଞ୍ଚିଗଲୁ ସେ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ମନ୍ଦିର ଗେଟ୍ଟା। ଆଉ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେଣି ସେ ମନ୍ଦିର ପାଖରେ। ପଛପଟ ଭ୍ୟୁଟା ବି ଦେଖିପାରୁଥିବେ କେମିତିକା ଆସୁଛି, ଆଉ ବଢ଼ିଆ ଆସୁଛି ନାଇଁ? କେତେ ବଡ଼ ପାହାଡ଼ଟା ପଛପଟେ ଅଛି ଦେଖିପାରୁଥିବେ। ଆଉ ଆମେ ଯାଉଛୁ ମନ୍ଦିରକୁ। କାଲି ବହୁତ ଭିଡ଼ ହୁଏ କହୁଥିଲେ, ତ ଆଜି ସେଥିପାଇଁ ଆମେ ପଳେଇ ଆସିଛୁ, ବୁଲିକି ପଳେଇବୁ। ଆଉ ଆସିଛୁ ଗୋଟେ ମନ୍ଦିର। ଆଉ ଆମେ ତ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି କିନ୍ତୁ ଜାଗାଟା, କାହିଁକିନା ପୁରା ପାହାଡ଼ଟା ଉପର ନା। ଆଉ ହେଇ ସେଇଟା ହେଇ ମନ୍ଦିର ଆଗରେ ଦେଖିପାରୁଥିବେ ମନ୍ଦିରଟା କେମିତିକା ଚାରିପଟେ। ସମସ୍ତେ ବାଇକ୍ରେ ଆସିଛନ୍ତି ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇଛନ୍ତି। ଆମେ ତ ଅଟୋରେ ଆସିଲେ, ତେଣୁ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି। କିଛି ନାହିଁ, ଚାଲିଯିବା ଚାଲି ଚାଲି। ପଛପଟ ଭ୍ୟୁଟା ପୁରା ମସ୍ତ ଆସୁଛି, ପାହାଡ଼ଟା ଯେଉଁ ଭ୍ୟୁଟା ସେଇଟା ମସ୍ତ ଆସୁଛି। ଏଇଠୁ ପଛପଟଟା ମସ୍ତ ଲାଗୁଛି, ଚାରିପଟ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଦୋକାନ ହେକା ସବୁ ବସିଛି, ଦୋକାନ ହେକା ବି ବସିଛି ସବୁ। ପହଞ୍ଚିଗଲେ ଜାଗାଟାକୁ। ସାଙ୍ଗଟା ଆସିଛି ଆମକୁ ଦର୍ଶନ କରିକି ନେଇକି ଯିବ। ଜଲ୍ଦି ଜଲ୍ଦି କାମ ସରିଯିବ ଦେଲେ। ଆଉ ତ ଏଇଠି ଆମେ କିଣି ନେଲୁ ତାର ଯେଉଁ ଇଏଟା, ଦୋକାନୀ କିଣା ନେଲୁ ପୂଜା ଲଗେଇବା ପାଇଁ। ତ ମା ଧରିଛନ୍ତି, ଯାଇକି ପୂଜା କରିବା। ଆଉ ସାଙ୍ଗଟା ବି ଯାଉଛି ଆମ ସାଙ୍ଗରେ, ଭାସ୍କର। ଏମିତି ଚାଲରା। ସେ ଜାଣିନାହାନ୍ତି ନା ଓଡ଼ିଆ, ସେ ତାମିଲ, ତ ସେଥିପାଇଁ ସେ କିଛି କହିନାହାନ୍ତି, ସାଇଲେଣ୍ଟଲି ଯାଉଛନ୍ତି। ଆଉ ଯାଇକି ଆମେ ଦର୍ଶନ କରିନି, ତାପରେ ଦେଖିବେ ଏରିଆ କେମିତିକା କ'ଣ। இன்னைக்கு க்ரௌட் இல்லையா? நாளைக்கு ஃபுல்லாக க்ரௌட் வரும்। ଦେଖିପାରୁଥିବେ ମନ୍ଦିରଟା। ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ହଁ, ଓ ଇନ୍ the side free. ହଁ, ଓ ଇନ୍ the side 100 rupees. ହଁ, ସେପଟେ ଗଲେ 100 ଟଙ୍କା ଆଉ ଏପଟେ ଗଲେ ହେଲା ଫ୍ରି। ତେଣୁ ଚାଲିଯିବା। ଆଉ ଏଠି କ'ଣ ସଫା ଫଫା ଚାଲିଛି, କ୍ଲିନ୍ ଚାଲିଛି। ମାନେ ଦେଖିପାରୁଥିବେ ଏତେ କେତେ ବଡ଼ ଲାଇନ୍। ମାନେ କାଲି ଆସିଥିଲେ ଏଇସବୁ ଭିଡ଼ ଦେଇକି ଆମକୁ ଆସିତେ ହେଇଥାନ୍ତା। ତ ଦେଖିପାରୁଥିବେ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। କରିଗଲୁଣି ଏଣ୍ଟ୍ରି ଆଉ ଚାଲିଛୁ ମନ୍ଦିର ଭିତରକୁ। ମାନେ ଏ ଦେଖିପାରୁଥିବେ ସବୁ ବାଡ଼ା ଗୁଡ଼ାକ, ଏଗୁଡ଼ାକ ରହୁଛି ମାନେ କ'ଣ କି ନା ଲାଇନ୍ ଦେଇକି ସବୁ ଯାଆନ୍ତି। କିନ୍ତୁ ଆଜି ସୋମବାର, ସେଥିପାଇଁ ବେଶୀ ଭିଡ଼ ନାହିଁ। ଆଉ କାଲି ଇଏ ଦିନ ଆସିଲେ, ମାନେ ବାକି ଅଲଗା ଦିନ ଆସିଲେ ବହୁତ ଭିଡ଼ ଥାଏ। ତ ଆଜି ପୁରା ଫାଙ୍କା ନା, ଫ୍ରିରେ ଦର୍ଶନ କରିନେବା। ମାନେ ଜଲ୍ଦି ଜଲ୍ଦି କାମ ସରିଯିବ ଆଜି। ଆଉ ଭିଡ଼ ହୁଏ କାଲି।
ମଙ୍ଗଳବାରରେ ବହୁତ ଭିଡ଼ ହୁଏ। ତ ଦେଖିପାରୁଥିବେ, ଏଇଭଳି ଆମେ ଚାଲିଛୁ। ଦେଖିପାରୁଥିବେ କେତେ ବଡ଼ ଇଏ, ବୁଲେଇ ବୁଲେଇ। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ଠାକୁରଙ୍କୁ ଦେଖେଇ ହେବନି। ଖାଲି ଏଇଠି ସେଥିପାଇଁ ଭିଡ଼ିଓଟା ବନେଇ ଦେଉଛି। ବାକି ରହିଲା ତାପରେ ବାହାରେ ଯାଇକି ଟିକେ ଦେଖି ଦର୍ଶନ ଫର୍ଶନ କରିକି ତାପରେ ଯିବୁ। ଆଉ ତ ବାବା ବସି ପଡ଼ ଟିକେ, ବାବା ବସି ପଡ଼। ତ ଆମେ ଏବେ ଦେଖିପାରୁଥିବେ, ଦର୍ଶନ କରିକି ବାହାରିକି ଆସିଲୁ ଏବେ। ଆଉ ଠାକୁରଙ୍କ ତା ଭିତରେ ତ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଦେଖିପାରିଲିନି। ଆଉ ଏବେ ଆମେ ବାହାରିକି ପଳେଇ ଆସିଲୁ, ବସିଛୁ ସମସ୍ତେ ଅପେକ୍ଷା କରିକି। ତାଙ୍କର ଏଠି ବୋଧେ ଥାଏ, ଟିକେ ବସନ୍ତି, ତାପରେ ଯିବୁ ବାହାରିକି। ଆଉ ବାହାରିକି ଗଲେ ପୁଣି ଦେଖାଉଛି। ସାଙ୍ଗଟା ବି ଏଠି ବସୁଛନ୍ତି, ଦେଖିପାରୁଥିବେ। ଆଉ ଏମିତି ସବୁ ହେଇଗଲା, ମନ୍ଦିର ଦର୍ଶନ ହେଇଗଲା। ଆଜି ଆକ୍ଚୁଆଲି ମାନେ କିଛି ନଥିଲା ନା, ସେଇଥିପାଇଁ ଜଲ୍ଦି ମାନେ ଇଏ ହେଇଗଲା, ନହେଲେ ବହୁତ ଲେଟ୍ ହୁଏ। ମାନେ ଦର୍ଶନ ପାଇଁ ଯେଉଁ ଆମେ ଦେଖିଲେ ସବୁ ରେଲିଂ ହେଇଛି, ମାନେ ବହୁତ ଲମ୍ବା ଲାଇନ୍ ଲାଗେ। କିନ୍ତୁ କାଲିକି ହେବ ବୋଲି କହୁଛି ସେ ସାଙ୍ଗଟା। ଆଜି ଏତେ ଭିଡ଼ ନାହିଁ, ତ ସେଥିପାଇଁ ଦର୍ଶନ ହେଇଗଲା ଇଜିଲି, ବହୁତ ଜଲ୍ଦି ହେଇଗଲା। କାଲି ଆସିଥିଲେ ମୋତେ ଲାଗୁଛି ବହୁତ ଲେଟ୍ ହେଇଥାନ୍ତା। ଆଉ ହେଇଗଲା ସବୁ ଏମିତି। ତାପରେ ବାହାରକୁ ଯାଏ, ବାହାରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ତ ଏବେ ପୁରା ମନ୍ଦିର ବାହାରକୁ ବାହାରି ଆସିଛୁ ଆମେ। ଆଉ ଦେଖିପାରୁଥିବେ ପାହାଡ଼ ଉପର ମାନେ କେମିତିକା ଭିଉଟା, ଆଉ ଏଇଠୁ ଦେଖାହେଉଛି। ଆଉ ଦେଖିପାରୁଥିବେ ପାହାଡ଼। ପାହାଡ଼ ଉପରେ ସେପଟେ ଟାଉନଟା ଅଛି, ଛୋଟିଆ ଟାଉନଟା। ଆଉ ପାହାଡ଼ ପୁରା ଦେଖିପାରୁଥିବେ, ଏଗୁଡ଼ାକ ପାହାଡ଼ ସବୁ। ମାନେ ଏମିତି ଅଛି। ଆଉ ପାହାଡ଼ ଉପରେ ବନା ହେଇଛି ମନ୍ଦିର। ସେଠି ତ ଠାକୁର ଠିକ ଦେଖିଲେ। ତାର ସେଇଟା ଏଇ ଗେଟ୍ଟା ବୋଧେ। ଆଉ ଦର୍ଶନ ସରି ଏବେ ଆମେ ଟିକେ ପ୍ରସାଦ ଫ୍ରସାଦ ନେବୁ, ନେଇକି ବାହାରିକି ଯିବୁ। ଆଉ ତ ଦେଖିପାରୁଥିବେ ସବୁ ଏମିତି। ତ ଆମେ ଏଠି ପ୍ରସାଦ ବି କିଣିନେଲେ। ଏଇ ପ୍ରସାଦ ସବୁ ଅଛି, ଏହା ଭିତରେ ପ୍ୟାକ୍ ହେଇକି ଆମେ ଖାଇବୁ। ସେଠୁ ଦେଖିବୁ ଆପଣମାନଙ୍କୁ ପ୍ରସାଦରେ କ'ଣ କ'ଣ ସବୁ ମିଳୁଛି। ଆଉ ଦେଖିପାରୁଥିବେ ଜାଗାଟା କେମିତି ପୁରା ପ୍ଲେନ୍ ଭଳିଆ ହେଇଛି। ଏପଟେ ଆସ, ଗୋଟେ ଦେଖି ଦେଖନ୍ତୁ। ସେପଟେ ତ ଦେଖିଲେ ପାହାଡ଼ର, ଏପଟ ଭିଉଟା ବି ଟିକେ ଦେଖନ୍ତୁ କେମିତିକା ହେଇଛି ଏପଟ ଭିଉଟା। ମାନେ ମନ୍ଦିରକୁ ଆସିବା ପାଇଁ କେମିତି ପାହାଚ ଯେଉଁଟା, ଏଇ ପାହାଚଟା ବୋଧେ ମୁଁ ଦେଖିଥିଲି ୟୁଟ୍ୟୁବରେ। ପୁରା ଦେଖିପାରୁଥିବେ କେତେ ହାଇଟ୍ରେ ମନ୍ଦିରଟା ଅଛି। କେତେ ହାଇଟ୍ରେ ଦେଖନ୍ତୁ ମନ୍ଦିରଟା ଅଛି। ଆଉ ମନ୍ଦିରର ଗେଟ୍ ସେଠି ଦେଖିପାରୁଥିବେ। ପୁରା ମଜା ଲାଗୁଛି, ବହୁତ ହାଇଟ୍ରେ ନା ମନ୍ଦିରଟା, ବଢ଼ିଆ ଲାଗୁଛି। ମାନେ ପୁରା ପାହାଡ଼ଟା ଅଛି ଚାରିପଟେ, ତ ତା ଉପରେ ମନ୍ଦିରଟା। ଖରା ବି ହେଇଛି ପ୍ରବଳ, ଗରମ ମାନେ ନିଆଁ, ପୁରା ନିଆଁ ହେଇଯାଇଛି ତଳଟା। ଦେଖିପାରୁଥିବେ, ଭଲ ଲାଗୁଛି ଜାଗାଟା। ଆଉ ଏକା ସରିଗଲା, ଆମେ ଏବେ ମନ୍ଦିରରୁ ବାହାରି ଯିବୁ। ମନ୍ଦିରଟା ପାହାଡ଼ ଉପରେ ବୋଲି ବହୁତ ବଢ଼ିଆ ଲାଗୁଛି, ମାନେ ଯିବା ପାଇଁ ଏତେ ଜଲ୍ଦି ଇଚ୍ଛା ହେଉନି। ଯିବା ବହୁତ ଦୂର ନା, ତ ପଳେଇବା ଆମେ। ତ ଦେଖିପାରୁଥିବେ ମନ୍ଦିରଟା। ଆଜି ଏତେ ଭିଡ଼ ନାହିଁ। ଏ ନାଲକେ ଇଦେ ଏରିଆ ଫୁଲା ଆଉ
செம்ம கூட்டம் இதெல்லாம்.
ହଁ।
ஃபுல்லாக லைனாக.
ହଁ ନା, କାଲି ପୁରା ଭିଡ଼ ହେବ ବୋଲି ସେ କହୁଛି, ବହୁତ ଭିଡ଼ ହେବ। ବାକି ଆଜି ତ ସରିଗଲା, ସବୁ ଦର୍ଶନ ଆମେ କରିନେଲୁ। ଆଉ ଦେଖିପାରୁଥିବେ ମନ୍ଦିର, ମାନେ ଏଇଠି ଠାକୁର ଥିଲେ, ଆଉ ଏଇଠି ଠାକୁର ଥିଲେ ମନ୍ଦିର ଭିତରେ। ଆଉ ଏମିତି ପ୍ରସାଦ ଆମକୁ ମିଳିଲା। ଏଇଟା ହେଉଛି ଏବେ ଖାଇବା, ପୁଣି ଯେଉଁ ଆମେ କିଣିକି ଆଣିଥିଲୁ ପ୍ରସାଦ, ଏଇଠି ବସିକି ଖାଇବୁ। ଆଉ ତ।
ଦେଖିପାରୁଥିବେ କ'ଣ କ'ଣ ମିଳିଛି। ଏଇଟା ହେଉଛି ସୁଜି ହାଲୁଆ ଟାଇପ୍ର ହେଇଛି, ଅବଶ୍ୟ ଭଲ ଲାଗୁଛି ଖାଇବା ପାଇଁ। ତ ଆମେ ଟିକେ ଖାଇଦେଉ ଏହାକୁ ଭଲସେ, ତାପରେ ଆଉ କ'ଣ ଆସିଛି ସେଇଟା ଦେଖାଉଛି। ଆଉ ଏମିତି ସବୁ ଆମର ସରିଗଲା, ଦର୍ଶନ କରିସାରିଲୁ। କରିସାରିକି ଆମେ ଏବେ ଆସିକି ଜୁତା ଫୁତା ନେବୁ, ତଳକୁ ଯିବୁ। ଆଉ ଜୁତା ସମସ୍ତେ ବାହାର କଲେଣି, ଆଉ ମୁଁ ବି ଜୁତା ବାହାର କରିଦିଏ। ଏ உனக்கு ଚପଲ எங்கடா? ଚପଲ ପଡ଼ିଲେ ହଁ।
நான்
ଓକେ। ଦେଖନ୍ତୁ ଦେଖନ୍ତୁ, ମାନେ କେତେ ହାର ସବୁ ଦୋକାନରେ, ଏସବୁ ହାର, ବ୍ରେସଲେଟ୍। ଆଉ ସେପଟେ ବି କେମିତି ଦୋକାନ ବସିଛି, ଆଉ ସେଠି ବି କିଛି କିଛି ଦୋକାନ ବସିଛି। ଆଉ ଆମେ ଯିବୁ ସେ ଦୋକାନକୁ, ଖେଳନା ଦୋକାନକୁ ଯିବୁ। ଆସ ଆସ ବାବା, ଏପଟେ ଆସ। ଦେଖନ୍ତୁ ସେପଟେ କେତେ ଖେଳନା ଦୋକାନ ସବୁ ଅଛି। ମାନେ ମନ୍ଦିର ଦୋକାନ ଗୁଡ଼ାକ ପୁରା ଖାଲି, କେହି ନାହାନ୍ତି ଦୋକାନରେ। ଆଉ ଦେଖନ୍ତୁ ମନ୍ଦିର ବାହାରେ କେତେ ଦୋକାନ ଅଛି। ଏପଟେ ଦୋକାନ, ଏପଟେ ଦୋକାନ, ସବୁ ବଢ଼ିଆ ବଢ଼ିଆ ଦୋକାନ, ବ୍ୟାଗ୍, କଣ୍ଢେଇ ଗୁଡ଼ାକ ବଢ଼ିଆ ହେଇଛି। ପଚାରିବା, ଦେଖିବା। ଡଲ୍ ଡଲ୍ அண்ணா, இது டோல் எவ்வளோ ரேட்டு? சின்ன இது இந்த சைஸ், இந்த சைஸ்.
சின்னது பிக் சைஸ், ஸ்மால் சைஸ். 260.
260, ஆ.
Big size 400, 500. Size காசு.
260 ଟଙ୍କା କହୁଛି ଏଇ କଣ୍ଢେଇଟା। ଦେଖାଯାଉ, ଏଇଟା ନେଇଗଲେ ହବ। ଦେଖିପାରୁଥିବେ କେତେ ଦୋକାନ ଅଛି। ଆଉ ଗୋଟେ ଠାକୁର ଆମ ଗୋଟେ ଛୁଆ ପାଇଁ ଗୋଟେ ନେଇଗଲେ। ନା ନା, ଆଉ କ'ଣ ହବ, ଛୁଆ ପାଇଁ ନେଇଗଲେ। ସେଟା ଥିବ ତା ପାଖରେ, ଅଛି ଅଛି, ସେଗୁଡ଼ା ଅଛି। ହଁ, ଦାମୀ ବାଲା ଅଛି ସେଗୁଡ଼ା। ଆଉ ଦେଖିପାରୁଥିବେ ସବୁ କେତେ ଦୋକାନ ଅଛି ଏଠି। ମୁଖା ଦୋକାନ, ମୁହଁ ଦୋକାନ କେତେ ସବୁ ଅଛି। ଛୋଟ ଛୋଟ ଛୁଆଙ୍କର ଖେଳନା ଦୋକାନ ସବୁ। ଟୋପି ବି, ଏଠି ବି ଟୋପି ମିଳୁଛି। ଟିକେ ଥଣ୍ଡା କରିବା ପାଇଁ ଦେହଟାକୁ ଆଇସ୍କ୍ରିମ୍ ଟିକେ ଖାଇଦେଲେ ଆମେ, ମାନେ ଥଣ୍ଡା ଥଣ୍ଡା ଲାଗିବ। ଖରାରେ ପୁରା ଗରମ ହେଇଯାଇଥିଲା। ଦେଖିପାରୁଥିବେ ସମସ୍ତେ ଏମିତି ଖାଉଛୁ ଆମେ ଛିଡ଼ା ହେଇକି। ମାନେ ଯାହା ନେବ 5 ଟଙ୍କା ଅଧିକ ଏଠି। ତ ଦେଖିପାରୁଥିବେ କେମିତିକା ଜାଗାଟା ହେଇଛି, ମାନେ ପୁରା ମସ୍ତ ଲାଗୁଛି। ଆଉ ଏପଟେ ସବୁ ଟିକେ ଭାବିଲି ଟିକେ ଫଟୋ ଉଠେଇବା। ଫଟୋ ଉଠେଇକି ଅଟୋ ଆସିବ, ସେଥିରେ ପଳେଇବା। ଆଉ ଦେଖନ୍ତୁ ଜାଗାଟାକୁ, ଅଟୋଟା ପୁରା ଗୁଳି ହେଇଗଲା ଏକାଥରେ। ଟିକେ ହାଇଟ୍ର ଜାଗାଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ମାନେ ଟିକେ ପାହାଡ଼ ଭଳିଆ ଅଛି, ମନ୍ଦିର ବି ଅଛି, ମଜା ଲାଗୁଛି ଦେଖିବା ପାଇଁ। ଆଉ ଏମିତି ସବୁ ତ ଦେଖିଲେ, ଏବେ ଆମେ ପଳେଇ ଯିବୁ। ବସ୍ରେ ଆସିକି ବସିଗଲୁଣି, ଆଉ ପଳେଇଯିବୁ ରୁମ୍କୁ। ଆଉ ରୁମ୍କୁ ଯାଏ, ଯାଇକି ଆଉ କ'ଣ ହେଲା କି କ'ଣ ଦେଖେଇବି। ଆଉ ଏଠୁ ଆମେ ଆକ୍ଚୁଆଲି ଯିବୁ, ଏଠୁ କାଞ୍ଚିପୁରମ୍ ଯିବୁ। କାଞ୍ଚିପୁରମରୁ ପୁଣି ଗୋଟେ ବସ୍ ଚେଞ୍ଜ କରିକି ଆମେ ଯିବୁ। କାଞ୍ଚିପୁରମ୍ ଯାଇକି ସେଠି ଖିଆପିଆ କରିବୁ। ଆଉ।